ପୁରୀରେ ମାତିଛନ୍ତି ମନ୍ଦିର ଲୁଟେରା। ଜିଲ୍ଲାର ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରାମାନେ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟାଏ ଦୁଇଟା ସ୍ଥାନରେ ମନ୍ଦିରରୁ ଚୋରି ଖବର ସାମ୍ନାକୁ ଆସୁଛି। ଗୋପ ଥାନା ଅଧୀନ ଅଣ୍ଢରା ଇଚ୍ଛାପୁର ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଦଶମଲ୍ଲୀଙ୍କ ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ସୁନା ଆଖି ତାଡ଼ିବା ସହିତ କିରିଟି, 6ଟି ଘଣ୍ଟି, 6ଟି ପିତ୍ତଳ ଥାଳି, ଢାଳ ଏବଂ ପିତ୍ତଳ ବାଲ୍ଟିକୁ ଲୁଟି ନେଇଛନ୍ତି ଲୁଟେରା। ବଳଙ୍ଗା ଥାନା ଅଧୀନରେ ଥିବା ଡିପି ଦେଉଳି ଗାଁ ରୁଦ୍ରାୟଣୀ ମନ୍ଦିର ଏବଂ ବରିହା ଗାଁର ମା ତାରିଣୀ ମନ୍ଦିରରୁ ଗତକାଲି ଚୋରି ହୋଇଥିଲା। ସେହିପରି ନୂଆସନ୍ଥ ପଞ୍ଚାୟତ ଦାସ ପୁରୁଷୋତ୍ତମପୁର ଭଗବତୀ ଠାକୁରାଣୀ ନୀଳକଣ୍ଠେଶ୍ୱର ମନ୍ଦିର, ବାମନାଳ ପଞ୍ଚାୟତ ବଡ଼ନିନି ଗାଁ ବାବା ଉକେଶ୍ୱର ମନ୍ଦିରରୁ ଚୋରି ହୋଇଛି। ଓଡ଼ ତରବୋଇ ତାଳେଶ୍ୱର ମନ୍ଦିରର ପାର୍ଶ୍ୱ ଦେବତା, ଅଙ୍କୁଲା ଗାଁର ତାରିଣୀ ମନ୍ଦିର, ବୁଆଲି ଗାଁ ଗୋପୀନାଥ ମନ୍ଦିରରୁ ଟଙ୍କା ଅଳଙ୍କାର ଏବଂ ଘଣ୍ଟ ଆସବାବପତ୍ର ସବୁ ଚୋରି ହୋଇଥିଲା। କଣାସ ଗାଁ ମୁଣ୍ଡ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ସୋମପୁର ପଞ୍ଚାୟତ ରାଜତେଇ ଶିବ ମନ୍ଦିରରୁ ମଧ୍ୟ ଚୋରି। ନୂଆ ଶାସନ ରାଧାମାଧବ ମଠରୁ ବି ଚୋରି ହୋଇଥିଲା। କେତକୀପାଟଣା ଅଲଣ୍ଡାପଡ଼ା ଗାଁ ମନ୍ଦିରରୁ ଚୋରି ହୋଇଥିଲା। ପୂର୍ବରୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରୁ ବି ହୁଣ୍ଡି ଭାଙ୍ଗି ଚୋରି ଅଭିଯୋଗ ହୋଇଥିଲା। ବାରମ୍ବାର ମନ୍ଦିରରୁ ଚୋରି ସ୍ଥାନୀୟ ଭକ୍ତଙ୍କ ଭିତରେ ଅସନ୍ତୋଷକୁ ବଢ଼ାଇଛି। ବାରମ୍ବାର ମନ୍ଦିରରୁ ଚୋରି, ପୁରୀରେ ମାତିଛନ୍ତି ମନ୍ଦିର ଲୁଟେରା। ଅନେକ ମନ୍ଦିରରୁ ଚୋରି ହେଉଛି ଏବଂ ପ୍ରତିଦିନ କେଉଁଠୁ ନା କେଉଁଠୁ ଏକ ମନ୍ଦିରରୁ ଲୁଟପାଟ ହେଉଛି। ମା ଦଶମଲ୍ଲୀ ମନ୍ଦିର ଗୋପରେ ଲୁଟପାଟ ହୋଇଛି। ରୁଦ୍ରାୟଣୀ ମନ୍ଦିର ବଳଙ୍ଗାରେ ମଧ୍ୟ ଲୁଟ୍ ହୋଇଛି। ମା ତାରିଣୀ ମନ୍ଦିର ବଳଙ୍ଗା, ରାଧାକୃଷ୍ଣ ମନ୍ଦିର କାକଟପୁରରେ ମଧ୍ୟ ଲୁଟ୍ ହୋଇଛି।